ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ଆମେ ସୁଇଟ୍ ଡିଶ୍ ବନେଇବା। ଦୁଇ ପ୍ରକାର ସୁଇଟ୍ ଡିଶ୍ ଆଉ ତିନୋଟି ଇନଗ୍ରିଡ଼ିଏଣ୍ଟସରେ ଆମେ ଦୁଇ ପ୍ରକାର ଏହିପରି ସୁଇଟ୍ ଡିଶ୍ ବନେଇବା। ସତରେ ବହୁତ ହି ଟେଷ୍ଟି। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ତା'ର ଲୁକ୍ଟା। ଆଉ ୟାକୁ କ'ଣ କି ଛୋଟରୁ ବଡ଼ ଯାଏଁ ସମସ୍ତେ ଖାଇବା ପାଇଁ ବହୁତ ହି ପସନ୍ଦ କରନ୍ତି। ଆଉ ପାଟିରେ ଦେଇଦେଲେ ଏଇଟା କ'ଣ ହେଇଥାଏ କି ପୁରା ମିଳିଯାଇଥାଏ ଯେମିତି ପାଟିରେ ଦେଇଦେଲେ। ଦେଖନ୍ତୁ, କେତେ ସଫ୍ଟ ହେଇଛି, ଟେଷ୍ଟ ମଧ୍ୟ ସେମିତି ଭଲ। ଆଉ ଆପଣ ଏହାକୁ ଚାହିଁଲେ, ଯେତେବେଳେ ଚାହିଁଲେ ସେତେବେଳେ ଆପଣ ସାଙ୍ଗେ ସାଙ୍ଗେ ଏହାକୁ ପ୍ରସ୍ତୁତ କରିପାରିବେ, କିମ୍ବା କୌଣସି ପୂଜାରେ ଯଦି ଆପଣଙ୍କ ପାଖରେ କିଛି ନଡ଼ିଆ ବି ଏକ୍ସଟ୍ରା ଏମିତି ଆମେ ରଖିଦେଇଥାଉ, ତ ସେଇ ନଡ଼ିଆକୁ ଆସନ୍ତୁ ଆଜି ଆମେ ବ୍ୟବହାର କରିବା। ଏଠି ମୁଁ ଦେଖନ୍ତୁ ଦୁଇଟି ନଡ଼ିଆ ନେଇଛି। ଦୁଇଟା ନଡ଼ିଆକୁ ଆମେ ଭଲ ଭାବରେ କାଢ଼ି ନେବା। ତା'ର ଚୋପାଟା, ବ୍ରାଉନ୍ କଲର୍ଟାକୁ ଆମେ ସଫା କରିଦେବା। ମୁଁ ଏଇ କପ୍ରେ 2 କପ୍ ନେଇଛି। ଏବେ 2 କପ୍ ନଡ଼ିଆରେ ଆମେ ଦେଢ଼ କପ୍ ଉଷୁମ ପାଣି ଦେଇକି ତାକୁ ଏମିତି ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିକି ତାକୁ ଚୁପୁଡ଼ିକି ଦେଖନ୍ତୁ, ତା'ର ନଡ଼ିଆ ରସଟିକୁ ଆମେ ବାହାର କରିନେବା। ପୁରା କ୍ଷୀର ଭଳିଆ ହେଇଛି। ଦେଖନ୍ତୁ, ବେଶୀ ପତଳା ବି ହେଇନାହିଁ। ଏବେ ଏଥିରେ ଆମେ ଚିନି ଦେବା। ଆପଣ ମିଠା ଅନୁସାରେ କମ୍ ବେଶୀ କରିପାରିବେ। ମୁଁ ଏଠି କିନ୍ତୁ ଅଳ୍ପ ଟିକେ ରସ ବାହାର କରିନେଇଛି, କାହିଁକିନା ମୁଁ ଦୁଇଟି ମିଠା କରିକି ଦେଖେଇବି, ସେଥିପାଇଁ। ଏଠି ମୁଁ 3 ଚାମଚ ଚିନି ଦେଇଛି ଆଉ 3 ଟେବୁଲ୍ ସ୍ପୁନ୍ ଏଠି ମୁଁ ଆମର କଷ୍ଟର୍ଡ଼ ପାଉଡ଼ର ଦେଇଛି। ଏଇସବୁକୁ ଭଲ ଭାବରେ ଆଗେ ମିକ୍ସ କରିଦେବା। ଗ୍ୟାସ୍ରେ ବସେଇବାନି, ପ୍ରଥମେ ଏମିତି ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏବେ ଗ୍ୟାସ୍ରେ ଦେଖନ୍ତୁ, 3 ମିନିଟ୍ ଯାଏଁ ଆମେ ଲୋ ଫ୍ଲେମ୍ରେ ଏମିତି ପ୍ରସ୍ତୁତ କରିବା। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏହି ରେସିପିଟି ଆପଣଙ୍କ ଫ୍ରେଣ୍ଡ କିମ୍ବା ଫ୍ୟାମିଲି ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆଉ ଭିଡ଼ିଓଟିକୁ ଫୁଲ୍ ଦେଖିଲେ ଆପଣ ଏହାର ଜାଣିପାରିବେ ସୁଇଟ୍ ଡିଶ୍ଟା କେତେ ବଢ଼ିଆ ପରଫେକ୍ଟ ଭାବରେ ଆପଣଙ୍କର ବି ମଧ୍ୟ ହେଇପାରିବ। ଆଉ କିଏ କିଏ ଏହାକୁ ପ୍ରସ୍ତୁତ କଲେ, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ବତେଇବେ। ଦେଖନ୍ତୁ, ଏହିପରି ଆମେ ଦେଖନ୍ତୁ, 3 ମିନିଟ୍ ପରେ ଦେଖନ୍ତୁ କେତେ ଥିକ୍ ହେଇ ଆସିଲାଣି। କଣ୍ଟିନ୍ୟୁଅସଲି ଏମିତି ଆମେ ଚଲେଇବା, ଗୋଟେ ସ୍ପୁନ୍ କିମ୍ବା ଚଟୁରେ କି ତାକୁ ଏମିତି କଣ୍ଟିନ୍ୟୁଅସଲି ଆମେ ତାକୁ ଚଲେଇବା। 3 ମିନିଟ୍ ପରେ ଦେଖିବେ, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇକି ଗୋଟେ କେକ୍ ଟିନ୍ରେ ଘିଅ ମୁଁ ଲଗାଇ ଦେଇଛି। ଆପଣ ଚାହିଁଲେ ତେଲ ମଧ୍ୟ ଲଗାଇ ପାରିବେ। ଏବେ କ'ଣ କରିବା ନା, ଯେଉଁ ସେଟା ହାଲକା ଥଣ୍ଡା ହେଲା ପରେ ଆମେ ଏଥିରେ ଗରମ ଗରମ ଆମେ ଢାଳିଦେବା କେକ୍ ଟିନ୍ରେ। ତାପରେ ଥଣ୍ଡା ହେଲା ପରେ ତାକୁ ଆମେ ଫ୍ରିଜ୍ରେ 5ରୁ 4 ଘଣ୍ଟା ରଖିଦେବା। 4ରୁ 5 ଘଣ୍ଟା କିମ୍ବା ଆପଣ 2 ଘଣ୍ଟା ମଧ୍ୟ ରଖିପାରିବେ, କିନ୍ତୁ ଆଇସ୍ ସେଟ୍ ରଖିବେନି, ନର୍ମାଲ୍ ଚେମ୍ବରରେ ଆମେ ଏମିତି ରଖିବା। ତାପରେ ତାକୁ ଆମେ ବାହାର କରିନେବା। ଦେଖିବେ, ସତରେ ବହୁତ ହି ଟେଷ୍ଟି। ତ ଆପଣମାନେ ନିଶ୍ଚିତ ଥରେ ଏହି ରେସିପିକି ପ୍ରସ୍ତୁତ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, କେତେ ସଫ୍ଟ ହେଇଛି ସେ ରେସିପି। ଆଉ ଆପଣ ଚାହିଁଲେ ତା ଉପରେ ଆଲମଣ୍ଡ କିମ୍ବା କାଜୁ କିମ୍ବା ପିସ୍ତାରେ ତାକୁ ଆପଣ ତା ଉପରେ ଡେକୋରେଟ୍ କରିପାରିବେ। ଆଉ ଦେଖିବେ ତା'ର ୟମି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କେକ୍ ଟିନ୍ରୁ ଛାଡ଼ି ଆସିବ। ଏହିପରି ଆପଣ ହାଲକା ହାଲକା ହାତରେ ଏମିତି କରିଦେବେ। ମୁଁ 3-4 ଘଣ୍ଟା ପରେ ବାହାର କରିଛି। ଆପଣ 5 ଘଣ୍ଟା ପରେ ତାକୁ ନିଶ୍ଚିତ ବାହାର କରିବେ। ଥଣ୍ଡାରେ ଖାଇଲେ ତା'ର ଟେଷ୍ଟଟା ବହୁତ ହି ଭଲ ଆସିଥାଏ। ଦେଖନ୍ତୁ, ହାତରେ କରିଦେଲା ସାରିଲା ପରେ ମୁଁ ଦେଖନ୍ତୁ କେତେ ବଢ଼ିଆ ଭାବରେ ପରଫେକ୍ଟ ବାହାରି ଆସିଲା। ଦେଖନ୍ତୁ, ଏବେ ଆମେ କ'ଣ କରିବା ନା, ସେଥିରେ ମୁଁ କିଛି ଆଲମଣ୍ଡକୁ ଗ୍ରେଟ୍ କରିକି ରଖିଛି, ତ ଆଲମଣ୍ଡକୁ ଆମେ ତାକୁ ସଜାଇଦେବା। ଆପଣ ଚାହିଁଲେ ଆପଣଙ୍କ ମନ ପସନ୍ଦ ଅନୁସାରେ ଆପଣ ଡେକୋରେଟ୍ କରିପାରିବେ। ଆପଣ ଯେମିତିକା ଚାହିଁବେ, ସେଇଭଳି ଆପଣ ଡେକୋରେଟ୍ କରିପାରିବେ। ଦେଖନ୍ତୁ, ମୁଁ ଦୁଇଟି ନଡ଼ିଆରେ, ମାନେ 2 କପ୍ ନଡ଼ିଆରେ ମୁଁ ଦୁଇଟି ସୁଇଟ୍ ଡିଶ୍ ଆପଣଙ୍କୁ ବନେଇକି ଦେଖେଇଲି, ମାନେ ଦୁଇଟି ଫ୍ଲେଭରରେ। ଗୋଟେ ହେଉଛି କଷ୍ଟର୍ଡ଼ ପାଉଡ଼ର ଦେଲେ, ଆଉ ଗୋଟେ କ'ଣ କରିବା ନା, ଯଦି ଆପଣ କଷ୍ଟର୍ଡ଼ ପାଉଡ଼ର ନ ଦେବେ, ଯଦି ନଥିବ, ତାହେଲେ ଆପଣ କ'ଣ କରିବେ ନା, ସେଥିରେ ଆପଣ କର୍ଣ୍ଣଫ୍ଲୋର୍ 3 ଟେବୁଲ୍ ସ୍ପୁନ୍ ଦେଇଦେବେ ଆଉ କିଛି ଚିନି ଦେଇକି ତାକୁ ଆପଣ ସେମିତି ମିକ୍ସ କରିସାରିଲା ପରେ ଗ୍ୟାସ୍ରେ ବସେଇବେ। ଦେଖନ୍ତୁ, ମୁଁ ଏଇଟା କଷ୍ଟର୍ଡ଼ ପାଉଡ଼ରରେ ପ୍ରସ୍ତୁତ କଲି। ଆଉ ଗୋଟେ ବି ମୁଁ ଆପଣଙ୍କୁ ଦେଖେଇ, ଯେଉଁଟା ହ୍ୱାଇଟ୍ରେ ବନେଇଛି, ସେ ହ୍ୱାଇଟ୍ଟା ବି ବହୁତ ହି ବଢ଼ିଆ ଦେଖାଯାଏ। ସେଇଟା ମୁଁ କର୍ଣ୍ଣଫ୍ଲାୱାରରେ ପ୍ରସ୍ତୁତ କରିଛି। ଆଉ ସତରେ ଦୁଇଟା ଯାକର ଟେଷ୍ଟ ବହୁତ ହି ବଢ଼ିଆ, ଅଲଗା ଅଲଗା ଲାଗିବ, କାହିଁକିନା ଜଣଙ୍କର ଫ୍ଲେଭରଟି ରହିବ କଷ୍ଟର୍ଡ଼ ପାଉଡ଼ର, ଆଉ ଗୋଟାକର ଫ୍ଲେଭର ରହିବ ପୁରା କୋକୋନଟ୍ରେ। ତ ଖାଇବା ପାଇଁ ବହୁତ ୟମି। ଆଉ ମୁଁ ଏହାକୁ ପ୍ରସ୍ତୁତ କଲା ପରେ ସମସ୍ତେ ଘରେ ଖାଇବା ପାଇଁ ବହୁତ ହି ପସନ୍ଦ କରନ୍ତି। ଇଏ ହେଉଛି ସାଉଥ୍ ଇଣ୍ଡିଆନ୍ ଡିଶ୍। ତ ସାଉଥ୍ ଇଣ୍ଡିଆନ୍ରେ ଏହାକୁ ତ